ବ୍ରହ୍ମପୁରରେ ରହୁଥିବା ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ପକ୍କା ଗୃହ ଯୋଗାଇ ଦେବା ପାଇଁ ରାଜୀବ ଆବାସ ଯୋଜନାରେ ଗୃହ ନିର୍ମାଣ କରାଗଲା। ବସ୍ତି ବାସିନ୍ଦାଙ୍କୁ ଚିହ୍ନଟ କରାଯାଇ ଥଇଥାନ ମଧ୍ୟ କରାଗଲା। ସୋମନାଥ ନଗରରେ 250ରୁ ଅଧିକ ପରିବାର ବସବାସ କରୁଛନ୍ତି। ହେଲେ ଏଠାରେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି। ନିମ୍ନମାନର କାମ ଯୋଗୁଁ ଛାତରୁ କେତେବେଳେ ପାଣି ଗଳୁଛି ତ ଆଉ କେତେବେଳେ ସିମେଣ୍ଟ ଅତଡ଼ା ଖସୁଛି। ଏଥିସହ ଲାଗି ରହିଛି ପାନୀୟ ଜଳ ସମସ୍ୟା।
ଆମେ ଯେଉଁ ବସ୍ତିରେ ଥିଲୁ ଆଣିଲେ, ହେଲେ ଆମର ଏଇଠି ଦେଖିଲା ବେଳକୁ କିଛି ସୁବିଧା ନାହିଁ। କେମିତି ଚଳିବୁ ଆମେ? ଆମକୁ କ'ଣ ପାଇଁ ଏଠିକି ଆଣିଲ?
ବସ୍ତିରେ ଥିଲୁ, ଭଲ ଥିଲୁ, ପକ୍କା ଘରକୁ ଆସିଲୁ, ହୀନସ୍ତା ହେଲୁ। ଏଭଳି ଅଭିଯୋଗ କରିଛନ୍ତି ବ୍ରହ୍ମପୁର ସହରର ଗେଟା ବସ୍ତି ଓ ପିଚିପିଚା ନଗରର ବସ୍ତି ବାସିନ୍ଦା। ଗେଟା ବସ୍ତିରେ ଅଗ୍ନିକାଣ୍ଡ ହେବା ପରେ ସେଠାର ଲୋକଙ୍କୁ ସୋମନାଥ ନଗରରେ ନିର୍ମାଣ କରାଯାଇଥିବା ରାଜୀବ ଆବାସ ଯୋଜନାରେ ଥଇଥାନ କରାଯାଇଥିଲା। ଏହାସହ ସହରର ପିଚିପିଚା ନଗରରେ ଥିବା ବସ୍ତି ବାସିନ୍ଦାଙ୍କୁ ମଧ୍ୟ ସୋମନାଥ ନଗରରେ ଥଇଥାନ କରାଯାଇଥିଲା। ତେବେ ଏଠାକୁ ଆସି ସେମାନେ ଖୁସି ନାହାନ୍ତି, କାରଣ ମାତ୍ର 2 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ଏହି ଆପାର୍ଟମେଣ୍ଟ ଏବେ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। କେଉଁଠି ଛାତରୁ ପାଣି ଖସୁଛି ତ ଆଉ କେଉଁଠି ଛାତରୁ ସିମେଣ୍ଟ ଅତଡ଼ା ଖସୁଛି।
ପାଣି ପଶି ଯାଉଛି ଛାତ ଉପରେ। ପାଣି ଯେଉଁ ଟାଙ୍କି ବସିଛନ୍ତି, ସେ ପାଣିଟା କୁଆଡ଼େ ଛାଡ଼ୁନାହାନ୍ତି, ଲିକ୍ ହେଉଛି ବହିରେ, ବହି ଝଡ଼ୁଛି ମାଟି। ତାପରେ ଆମେ କେମିତି ଚଳିବୁ? ଏ ଡ୍ରେନ୍ର ପାଣି ଘରେ ପଶିଯାଉଛି, ଲାଟ୍ରିନ୍ ପାଣି ଘରେ ଜାମ୍ ହେଉଛି। ଆଉ ବୋର୍ଡ଼ ଦେଇଛ ଯେ ଗୋଟେ ତ ବୋର୍ଡ଼ ଭଲ ନାହିଁ। ନାଇଟ୍ ଆମେ ଏକେଶଟା କିଣି ଆଣିକିରି ଜାଳୁଛୁ।
ଆମେ ଆସ୍କା ରୋଡ଼ ଯାଇକିରି ପାଣି ଆଣୁଛୁ। ଆମର ବିଲ୍ଡିଂ ଭଲ ନାହିଁ। ବିଲ୍ଡିଂ ପୁରା ଯାକ ଭାଙ୍ଗା ହେଇକିରି ଅଛି, ରାଡ଼ ବଣ ଦିଶୁଛି। ଆମେ କେମିତି ରହିବ? ଆମେ ରହିଲା ଜାଗା ଭଲ ଥିଲା ଆମର, ଏଠି ଆଣିକିରି ଆମକୁ ଫିମ୍ପାଡ଼ି ଦେଲା। ଏବେ ଆମେ କ'ଣ ଯିବୁ?
ଆପାର୍ଟମେଣ୍ଟରେ ଦୀର୍ଘ ଦିନ ଧରି ପାଣି ଆସୁନାହିଁ। ଫଳରେ ମହିଳାମାନେ 3 କିଲୋମିଟର ଦୂର ଆସିକା ରୋଡ ଯାଇ ପାଣି ଆଣୁଛନ୍ତି। ଆପାର୍ଟମେଣ୍ଟକୁ ବିଏମ୍ସିର କେହି ସଫେଇ କର୍ମଚାରୀ ଆସୁନଥିବାରୁ ଡ୍ରେନେଜ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ସମସ୍ୟା ସମ୍ପର୍କରେ ବାରମ୍ବାର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ହିତାଧିକାରୀ କହିଛନ୍ତି। ସେପଟେ ରାଜୀବ ଆବାସ ଯୋଜନାର ଗୃହଗୁଡ଼ିକ ନିମ୍ନମାନରେ କାର୍ଯ୍ୟ ହୋଇନାହିଁ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଏହାଛଡ଼ା ରାଜୀବ ଆବାସରେ ବସବାସ କରୁଥିବା ଲୋକଙ୍କୁ ସମସ୍ତ ପ୍ରକାରର ସୁବିଧା ମହାନଗର ନିଗମ ପକ୍ଷରୁ ଯୋଗାଇ ଦିଆଯାଇଛି। ଯଦି କିଛି ସମସ୍ୟା ରହିଛି, ତାହେଲେ ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଆମେ କମିଶନରକୁ ବି ଲେଟର ଦେଇଥିଲୁ। କମିଶନର ଯାଇକିରି ଆମେ କହିଛୁ, ସମସ୍ତଙ୍କୁ କୁହାହେଇଛି। ଏ ଗୋଟେ ଅସୁବିଧା ଥିଲେ ଯଦି ଆମେ କହିଥାନ୍ତୁ, ଗୋଟେ ଅସୁବିଧା ନାହିଁ। ନାଲା ଯେ ଲାଟ୍ରିନ୍ଟା ହେଇଛି, ଲାଟ୍ରିନ୍ ପୁରା ପାଣି ବାହାରେ ଆଉଛି। ଆମେ ସବୁ ଏକାଠା ପଇସା ଏକାଠା କରି, ଗରିବମାନଙ୍କୁ 10 ଟଙ୍କା 20 ଟଙ୍କା ଏକାଠା କରିକି ଆମେ ଲାଟ୍ରିନ୍ ସଫା କରୁଛୁ। ଛାତ ଯେତେ ଛାତ ଅଛି, ସବୁ ଛାତ ଲିକ୍ ହେଉଛି, ଗୋଟେ ଛାତ ଭଲ ନାହିଁ।
ମୋ ନଜରରେ ବର୍ତ୍ତମାନ କିଛି ତାଙ୍କର ସମସ୍ୟା ଥିଲା, ପାଣି ସମସ୍ୟା କିମ୍ବା ଇଲେକ୍ଟ୍ରିକ୍ ସମସ୍ୟା ଥିଲା, ଯାହା ଯାହା ଥିଲା ସେଗୁଡ଼ା ସମାଧାନ କରାଯାଇଛି। ଏବେ ବି ଯଦି କିଛି ଆମ ନଜରକୁ ଆସିବ, ତାକୁ ନିଶ୍ଚୟ ଆମେ ସମାଧାନ କରିବୁ। ଏକ୍ସଟ୍ରା ଦୁଇଟା ଟ୍ୟୁବୱେଲ୍ କରାହେଲାଣି। ଆହୁରି ଯଦି ସମସ୍ୟା ଅଛି, ବିଫୋର୍ ଖରାଦିନ ପୂର୍ବରୁ PHD ବାଲା ଆମକୁ କହିଛନ୍ତି, ସେମାନେ ଦେବେ ବୋଲି କହିଛନ୍ତି। ଆମ ସାଇଡ଼୍ ମଧ୍ୟ ଆମେ ଚେଷ୍ଟା କରିବୁ।
ଆପାର୍ଟମେଣ୍ଟରେ ଲାଗି ରହିଥିବା ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ହିତାଧିକାରୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।